ଆରେ ଲଛିଆ।
ହଁ।
ଆରେ ଲୋକଟା କାଲି ଭଲ ଥିଲା, ହଠାତ୍ ସକାଳେ ଖବର ଆସିଲା ବେଳକୁ ତାର ହାର୍ଟ ଷ୍ଟ୍ରୋକ୍ ହେଇଯାଇଛି, ଏକ୍ସପାୟାର୍ଡ କରିଗଲା।
ହଁ, ମରିଗଲା।
ନାଇଁ, ଯାହା କହ, ଲୋକଟା ଭଲ ଥିଲା।
ଲୋକଟା ଭଲ ଥିଲା?
ହଁ।
କ'ଣ ଭଲ ଥିଲା?
କାଇଁ?
ଆଉ ରାତି ପାଇଲେ ତ ସେ ସମସ୍ତଙ୍କ ଘରେ, ଆ ଘରେ ହେଲେ ନହେଲେ ତା ଘରେ ହଉ, ନହେଲେ ତା ଘରେ ହଉ, ଯାହା ଘରେ ହେଲେ ବି ସେ କଳିଟା ଲଗେଇବାଟା ତାର ସାରା। ଆଉ ଭଲ କ'ଣ?
ହଁ, ଏଇ ଗୋଟେ ଟିକେ ତାର କମତି ଥିଲା।
କ'ଣ ଏଇ ଗୋଟେ ଭୁଲ? କୋଉ ଗୋଟେ ତାର ଠିକ ଗୁଣ କହିଲେ ମତେ।
ଆଉ କ'ଣ?
ଯିଏ ଗୋଟେ ଭଲ ମନ୍ଦରେ ତାକୁ ଟିକେ ଡାକିବେ, ସେଠି ଭୋଜି କରିବା କି ଭୋଜି ଖାଇବା, ଏ ଶ୍ରଦ୍ଧାରେ ତାକୁ କିଏ ଡାକିଦେଲା, ସେ ଏକା ଯିବ ଖାଇବା ପାଇଁ, କିନ୍ତୁ ଘରକୁ ଆସିଲା ବେଳେ 5 ଜଣ ପାଇଁ, 6 ଜଣ ପାଇଁ ସେ ପାର୍ସଲ ଧରିକି ଆସିବ, ତା ସ୍ତ୍ରୀ ପାଇଁ, ତା ପୁଅ ପାଇଁ, ତା ଝିଅ ପାଇଁ, ତା ବାପା ପାଇଁ, ତା ଅଜା ପାଇଁ।
ହଁ, ଏଇଟା ଗୋଟେ ଭୁଲ ତାର।
କ'ଣ ମୁଁ ତିନିଟା ଚାରିଟା କହିଲେଣି, ଏଇ ଗୋଟେ ଭୁଲ, ଏଇ ଗୋଟେ ତାର ଖରାପ ଗୁଣ। ତାର କୋଉ ଗୋଟିଏ ମତେ ଭଲ ଗୁଣ ମତେ ଦେଖାନ୍ତୁ।
ଆରେ ନାଇଁରେ, ଲୋକଟେ ଚାଲିଗଲା ପରେ ତା ବିପକ୍ଷରେ ଗପିବାଟା ହିଁ ଭୁଲ।
ସେମିତି କହିବେ, ହଁ, ସେମିତି କହିଲେ ଯିଏ ଯୋଉ ଆତ୍ମାଟା ପରମାତ୍ମା ସହିତ ମିଶିଗଲା ତାକୁ ନିନ୍ଦିବା କଥା ନୁହେଁ। ଏଇଟା କହିଲେ ମତେ ଠିକ, ମୁଁ ମାନେ
ଆମେ ସେଇଠି କହୁଛେ ନା, ଆତ୍ମାର ସଦ୍ଗତି ହଉ, ଆତ୍ମାର ସଦ୍ଗତି କହିକି ତା ବିପକ୍ଷରେ ଗପିବାଟା।
ଏ କଥାରେ ମୁଁ ଏ କଥାରେ ସହମତ।
ହଁ, ମୁଁ ସେଇ କଥା କହୁଛି, ଉଚିତ ମନେ କରୁ।
କିନ୍ତୁ ଗୋଟେ ଦୃଷ୍ଟିରୁ ଆପଣ ଖରାପ ଭାବନ୍ତୁ କି ଭଲ ଭାବନ୍ତୁ, ମୋ କହିବା ହିସାବରେ ସେ ଏମିତିକା ଲୋକ ମରିଯିବାଟା ହିଁ ଭଲ।
କିନ୍ତୁ ଆଉ ଜଣେ ଲୋକ ମରିଗଲେ ଲୋକ କହିବେ ଭଲ ହେଲା ମରିଗଲା।
ଆରେ କାନ୍ଦୁଛୁ କାଇଁ?
ମାନେ ବୋତଲ ଯାକରେ ଏତିକି ଲୁହ ଗଡେଇଲୁଣି?
3 ବୋତଲ ଫୋପାଡ଼ି ସାରିଲା ପରେ ଆଉ ଏତିକି ଅଛି।
ମାନେ କ'ଣ ଏମିତି ତୋର ଆତ୍ମାକୁ ବାଧି ଯାଇଛି ଯେ ଏତେ ଲୁହ?
ତୋ ପାଇଁ ସିନ୍ଦୁର ଦେଇ ନାହିଁ ବୋଲି ନାହିଁ ମୋର ଅଧିକାର।
ଆରେ ମହମ୍ମଦ ଅଜିତ ଭଳିଆ ସ୍ୱରଟା ଶୁଣୁଛି।
ଆଗକୁ ଶୁଣୁନା।
ହଁ, ଶୁଣୁନୁ।
ମତେ ଫାଶୀ ଦେଇ ଆଉ କା ଗଳାରେ ପିନ୍ଧେଇବୁ ଫୁଲହାର।
ଏ ଗୀତ ଆକାରରେ ନ କହିକି ସରଳ ଭାବରେ କହିଲେ ସିନା ବୁଝି ହଉନି।
ଅଳ୍ପ ଦିନର ଗଳ୍ପ ଆମର କାଲି ସରିଗଲା କି ଓଇରେ, ପୁଣି ଦେଖା ହବ ଆର ଜନମରେ।
ଓଇଓ କ'ଣ?
ଓୟ ମୁଁ ତ ଜାଣିନି।
ଓଇଓ କଣ ଜାଣିନ? କାଇଁ ଇଏକୁ ଏଠି
ଓଇଓ ଏମିତି ଡାକନ୍ତି, ହାଏ ଓଏ ଏମିତି ଡାକନ୍ତି ସେ ଆଉ।
ଓଏ ଯୋଉଠି ହଏ।
କଣ ହଏ?
ସବୁ କିଛି ହୃଦୟ ଦିଆ ନିଆ ହୁଏ। ଏବେ ଓଷା ଚାଲିଛି ନା?
କି ଓଷା ଏବେ?
ଓଷାରେ ମୋ ହୃଦୟଟା ଭାଙ୍ଗିଗଲା।
କି ଓଷା ଏବେ ଚାଲିଛି?
ଭାଲେଣ୍ଟାଇନ ଓଷା।
ଓ, ଭ୍ୟାଲେଣ୍ଟାଇନ, ଆଚ୍ଛା।
ସେଇଟା କି ଓଷା?
ଯିଏ ଓଇଓ କଣ ଜାଣି, ସେ ଭାଲେଣ୍ଟାଇନ କୋଉ ଇଏକୁ
ନା, ଭ୍ୟାଲେଣ୍ଟାଇନ କହିଲୁ ମୁଁ ବୁଝିଲି, 7 ଦିନ ପାଳନ କରାଯାଏ, ସିଏ ଜଣେ ମହାପୁରୁଷ ଥିଲେ।
ସରିଗଲା ସାର୍, ସରିଗଲା, ଆଉ ନାହିଁ। ଭାଲେଣ୍ଟାଇନ ସରିଗଲା, ମୋ ପ୍ରେମ ବି ସରିଗଲା ସାର୍, ଆଉ ନାହିଁ, ଆଉ ନାହିଁ। ଆଉ କେହି ବେବି ଗେଲୁ ସୋନା କହି ମତେ ଡାକିବେନି।
ଓହୋ ହୋ ହୋ।
ଭୋରୁ ଭୋରୁ କେହି ଉଠି ମତେ କହିବେନି ଯେ ଧନ ଗୋଟେ ଦିଅ। ଆଉ ରାତି 4ଟାରୁ କେହି ଉଠି କହିବେନି ଯେ ବେବି ମତେ ନିଦ ହଉନି। ଆଉ ରାତି 12ଟା ବେଳେ କେହି ଫୋନ କରି କହିବେନି ଯେ ବେବି ମୁଁ ଶୋଇପାରୁନି।
ଭ୍ୟାଲେଣ୍ଟାଇନ ପରଦିନଟା କ'ଣ କୁହାଯାଏ?
କିକ୍ ଡେ।
ମାନେ କ'ଣ ସିଏ?
ଗୋଇଠା ମରା ଦିନ।
ଓ, ସିଏ ଗୋଇଠା ମାରିକି ପଳେଇଲା ତୋ ଜୀବନ।
ପଳେଇଲା।
ଓହୋ, ବୁଝିଲି।
ଆଉ କେହି ଦିନ ଫୋନ କରି କହିବେନି ଯେ ବେବି ଗୋଟେ ଦେବି।
ତୋତେ ଗୋଟେ ଚଟକଣା ଦେବି ତ କାନ୍ଦ ଛଡ଼େଇ ଦେବି। ଏଟା କ'ଣ ନାଇଁ କାନ୍ଦୁଛୁ ତୁ? ମୁଁ ଆସିଲା ପାଖକୁ ଦେଖୁଛି ଆଖ ହେଟା ବୋତଲରେ କ'ଣ?
ତା ଲୁହ।
ଆସିଲା ବେଳେ ଟେପରେ ପାଣି ପୁରଉଥିଲା, ମୁଁ ଦେଖିଛି।
ପକା।
ଟାଉଟର।
ମିଛ କହୁଛି।
ଟାଉଟର।
ମୁଁ ବି ଆଶ୍ଚର୍ଯ୍ୟ ହେଲି।
ତୁ କଣ କହୁଛୁ?
ମୁଁ ବି ଆଶ୍ଚର୍ଯ୍ୟ ହେଲି, ମୁଁ କହିଲି 3 ବୋତଲ।
ବୋତଲ ଲୁହ ମୁଁ ଫୋପାଡ଼ିକି ଏଇଟା ଚତୁର୍ଥ ବୋତଲ।
ଏଟା ହାଙ୍କିବା ନାକି ତତେ ଆଉ କୋଉଠି ପାଉନୁ ରେ ଏଇ।
ବିଷ ଖାଇଲେ ମୋ ପାଇଁ କିଏ କାନ୍ଦିବ?
ତୁ କେହି ରାଣ, ତୁ ଖାଲଟାରେ ମରିଗଲେ ବି କେହି କାନ୍ଦିବେନି ରେ।
ଦେଲେ ମୋ ପାଇଁ କିଏ କାନ୍ଦିବ?
ଗୋଟେ ଯୋଗାଡ଼ କରୁନୁ ଯିଏ କାନ୍ଦିବ।
କରିଥିଲି, ପଳେଇଲା, ସେଇଥିପାଇଁ ତ କାନ୍ଦୁଛି ଆଉ ଗାଉଛି। କେବେ କୋଉ ଦିନ ମଶାଣି ଭୁଇଁରେ ପାଉଁଶ ସାଜିଲେ ମୁଁ।
କାହିଁ ଗୋଟେ ଗଗନ ଜାନା ଭଳିଆ ହଉଛି, ଚାପ। କେତେବେଳେ ମହମ୍ମଦ ଅଛି, କେତେବେଳେ ଆମର ସେ ଗଗନ ଭାଇନା ଜଣେ ଅଛନ୍ତି, ଚମତ୍କାର ଗୀତ ଗାଆନ୍ତି, ତାଙ୍କୁ କାର୍ଟୁନ କରି ଗୀତ ଗାଉଛି। ଏରେ ନନସେନ୍ସ, ଏ ଯୋଉ କାନ୍ଦୁଛୁ, ଏଇ ଯୋଉ ବୋତଲରେ ଟେପରୁ ପାଣି ପୁରି ଆଣି କହୁଛୁ ଲୁହ, ଇଏ ଧନ୍ଦା କାହିଁ କରୁଛୁ? ତମ ପ୍ରେମ, ତମ ଗାଁରେ କିଏ ପ୍ରେମ କରିଥିଲେ? କ'ଣ?
ଆଉ ଦିନେ ମତେ କେହି ଫୋନ କରିବେନି।
ଆଁ?
ଆଉ ଫୋନ କରି ମତେ
ଏଟା ପାଗଳ ହେଇଗଲାଣି।
ମୁଣ୍ଡ ମାଡ଼ ହେଇଗଲା, ଯାତ୍ରା ଷ୍ଟାଇଲରେ ପାଗଳ ହେଇଗଲାଣି।
ଫୋନ କରି କେହି କହିବେନି ଯେ ଧନ ଆଜି ବାପା ନାତି ଘରକୁ ଆସ।
ନାଇଁ, ଲୋକ ଆଉ ଚାଲିଗଲା ପରେ ତତେ କିଏ ଫୋନ କରିକି କହିବ? ଆଉ ଗଲା କଥା ଗଲାଣି।
ଶୁଣୁ, ଏଗୁଡ଼ା ମିଛ, ଟୋଟାଲି ମିଛ। ସତ କଥା ଏଇଖିଣା ସେ ସତ କଥା କହିବ। ଏରେ ସତ କଥା କହିବୁ, ନହେଲେ ସେକିବି ବର୍ତ୍ତମାନ। ସତ କଥା କହ, କ'ଣ ହେଇଛି?
କହୁଛି ଭାଇ, ଓଷା ଚାଲିଛି।
କୋଉ ଓଷା?
Valentine day.
ହଁ, ଏବେ ଭାଲେଣ୍ଟାଇନ୍ ନା।
Rose day, propose day, promise day, kiss day, hug day, Valentine day, ମୁଁ ସବୁ କଲି। ପ୍ରଥମେ ରୋଜ୍ ଡେରେ ମୁଁ ଗୋଟେ ଗୋଲାପଟିଏ ଦେଲି। ଖାଲି ମୁଁ ନୁହେଁ, ଏଠି ଲକ୍ଷ ଲକ୍ଷ ପ୍ରେମିକ ଗୋଲାପ ଦିଅନ୍ତି।
ସରି।
ତୁ କ'ଣ ଗଜପତି? ତତେ ମୁଁ ଅନେଇକି ଠିଆ ହେଇଛି। ହଁ, କାଲି ରାତିରେ ମତେ କହିଲୁ ଆସିବୁ ସକାଳୁ ବୋଲି, ମନ୍ଦିର କଡ଼ରେ କଥା ହେବା। ମୁଁ କେତେବେଳେ ଆସିଲିଣି?
ଟ୍ରାଫିକଟା ଜାମ୍ ଥିଲା, ଲେଟ୍ ହେଇଗଲା, ଆଉ କ'ଣ।
ହେ, କହ ଯାହା କହିବୁ। ତୁ ଗୋଟେ ବାଜ୍ୟ ପିଲାଟା।
ତୁ ବସୁନା ବସରେ।
ନା, ମୁଁ ବସିବିନି, ତୁ କହ ଆଗ।
ମୁଁ ଗୋଟେ କେତେ ଜିନିଷ ଭାବିକି ଆସିଥିଲି, ତୁ ବ। ଆଉ ସୋନି, ତତେ ଗୋଟେ କଥା କହିବି ଭାବିଥିଲି।
ଆ କହୁନୁ, କାହିଁ ଏମିତି ହଉଛୁ?
ନା, ତୁ କାଳେ ମାଇଣ୍ଡ କରିବୁ।
ତୁ କାହିଁ ମଜା ହଉଛୁ କହିଲୁ, ମୁଁ ଜାଣିପାରୁନି।
ସବୁବେଳେ ଖାଲି ଗୋଟେ ଗଜ ଗଜ।
ତୁ କ'ଣ କହିବୁ ମତେ କହ, ନହେଲେ ପଳେଇବି ଏଠୁ କହୁଛି ତତେ।
ନା, ତୁ ଟିକେ ଶାନ୍ତ ହ। ହଉ, ସେ
କ'ଣ ଉଁ ଗୁ ଗୁ ହଉଛୁ ମ?
ଆସୁଛି ପଳଉଛି ବା।
ଆସୁଛି ପଳଉଛି, କହିବୁ ନା ନାଇଁ ତୁ?
ହଉ ରହ, ମୁଁ କହୁଛି। ତୁ ଜାଣିଛୁ ମୋତେ 28 ବର୍ଷ ହେଲାଣି, ଆଉ ବାହାଘର ବୟସ ହେଇଗଲାଣି। ମୋର ଗୋଟେ ଗାର୍ଲଫ୍ରେଣ୍ଡ ଥିଲା, ବଙ୍ଗାଳୀ ଗାର୍ଲଫ୍ରେଣ୍ଡଟା, ସେ ପଳେଇଲା। ଆଉ କ'ଣ କରିବି ମୁଁ କିଛି ଜାଣିପାରୁନି। ଆଉ ଗୋଟେ ଝିଅକୁ ଭଲ ପାଉଥିଲି ଯେ ସିଏ ତ କାହିଁ ମୋତେ କିଛି ଅନଉନି କି କିଛି କରୁନି।
ତୁ ଗୋଟେ ବାଜ୍ୟ ପିଲାଟା, ତୁ ଏତେ ଜଣଙ୍କୁ ଭଲ ପାଉଛୁ, ତତେ ଆଉ ଟିକେ ଖରାପ ଲାଗୁନି? ମୁଁ ଆଉ କାହାକୁ ଗୋଟେ ପଟେଇଛୁ କି?
ଆଉ କାହାକୁ କାହିଁ ପଟେଇବି? ତୋର ମୋର ତ ବନ୍ଧୁତ୍ୱ ଆମର ହେଲାଣି ଅଷ୍ଟମ ଶ୍ରେଣୀରୁ।
ଏତେ ନେସି ବେଶୀ ହେଇନା, କ'ଣ କହୁଛୁ କହ।
ଗୋଟେ ସାଙ୍ଗ, ତୁ ଏମିତି ହେଲେ ମୋତେ ଭଲ ଲାଗୁନି।
ହଉ କହ, ଆଉ ଏମିତି।
ଓ, ଆଜି ତ ଆଜି କ'ଣ କହିଲୁ?
ଇରେ ଇରେ, ଆଜି ରୋଜ ଡେ ବୋଲି ତୁ ମତେ ବୋଧେ କହିବୁ କାହାକୁ ଗୋଟେ ରୋଜ ଦେବା? ମୁଁ ଦେଇପାରିବିନି।
ନା, ମୁଁ କାହିଁକି ତତେ କହିବି କାହାକୁ ରୋଜ ଦେବା ପାଇଁ? ଆରେ, ଆମର ଅଷ୍ଟମ ଶ୍ରେଣୀରୁ ବନ୍ଧୁତ୍ୱ ଅଛି, ଆଜି ପର୍ଯ୍ୟନ୍ତ ଅଛି। ମୁଁ ତାକୁ ଟିକେ ଆଉ ଟିକେ କୋଣାର୍କ DSP cement ଦେଇକି ଆହୁରି ମଜବୁତ କରିବାକୁ ଚାହୁଁଛି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
କ'ଣ କହିବାକୁ ଚାହୁଁଛି କ'ଣ? Happy rose day. ମାରିବୁନୁ, ତୁ ଯାହା କରୁଛୁ କର, ମୋତେ ଗାଳି ଦେ ପଛେ ମାରିବୁନୁ। ନେଇଯା ପଛେ ଗାଈକୁ ଖୁଆଇଦେ, କିନ୍ତୁ ମୋତେ କିଛି କହିବୁନୁ।
ମୁଁ କାଲି କହିବି।
ଇଏ ହଁ କହିବ, ନା କହିବାର ହେଇଥିଲେ ତ ଏବେ କହିଦେଇଥାନ୍ତା। ୟେସ୍।
ଏ ମନ ସେ ମନକୁ ରୋଜ ଦେଲା ପରେ ଯଦି ମନ କ୍ଲୋଜ୍ ହେଇଗଲା, ତାହେଲେ ଏ ମନଟା ଆର ମନ ପାଖରେ ଆଣ୍ଠେଇ ପଡ଼ି ପୁଣି ଗୋଟେ 60 ଟଙ୍କା ବରଂ ପଡ଼ୁ ଗୋଲାପଟେ ବଢ଼େଇ ଦେଇ କହିବ, ବେବି, ମୁଁ ତୁମକୁ ବ୍ରହ୍ମାଣ୍ଡର ସବୁ ସୁଖ ଦେବି, କିନ୍ତୁ ତମେ ଖାଲି ମୋତେ ଥରେ କହିଦିଅ ତମେ କେବେ ହିରୋଇନ୍ ଆଉ ମୁଁ କେବେ ହିରୋ ହେବି। छुप गए सारे नजारे, ओए क्या बात हो गई, तूने काजल लगाया दिन में रात हो गई। ଏ ଗୀତ ଯିଏ ଲେଖିଛି, ଯୋଉ କବି, କ'ଣ ଲେଖିଛି ସେ? तूने काजल लगाया दिन में रात हो गई। ଇରେ, ସିଏ ତା ପ୍ରେମିକାକୁ ଦେଖି ଲେଖିଲା, ତୁ ଦିନରେ କାଜଲ ଲଗେଇଲୁ ରାତି ହେଇଗଲା। କିନ୍ତୁ ଦେଖ, ମୋ ଆଗରେ କଞ୍ଚା ଅମାବାସ୍ୟା ଠିଆ ହେଇଛି। ଧନ, ବ୍ଲାକ୍ ବିୟୁଟି ଯୋଉ ଜିନିଷ କହନ୍ତିନି କି, ମାନେ କୋଇଲାକୁ ଯୋଉ କଳା ହୀରା ବୋଲି କୁହାଯାଏ, ମୋ କଳା ହୀରା ହଉଛ ତମେ।
ତମେ ହୃଦୟରୁ କହୁଛ ନା ମତେ କମେଣ୍ଟ ମାରିକି କହୁଛ?
ହୃଦୟ ଫାଡ଼ି ଦଉନା, ଫାଡ଼ି ଦିଅ, ଲେଖା ହେଇଥିବ ମିଲି। ମୋ ହୃଦୟକୁ ଫାଡ଼ି ଦିଅ, ଦେଖିବ ମୋ ଲାଲ ଲିଭରଟା ବି ତମ ପାଇଁ କଳା ହେଇଗଲାଣି। ସେଥିରେ ଖାଲି ଲେଖା ହେଇଛି Mili I love you, Mili I love you. ମୋ ମୁଣ୍ଡ କ'ଣ ହେଇଯାଉଛି, ମିଲି I love you. Sabyasachi ଭଳିଆ ମୁଁ ପାଗଳା ହେଇଯିବି ତମ ପାଇଁ। ଦିନେ ମୁଁ ହାତ ଚିରିକି ଏଇଠି ଲେଖିଦେବି ଯେ ମୁଁ ସପନର ସୌଦାଗର ସବ୍ୟସାଚୀ।
ନା, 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 ଏମିତି କରିବା ଦରକାର ନାହିଁ।
ଏତେ ଭଲ ପାଇବା ମୋର ତମ ପ୍ରତି। ଇଏ ସା ଲୋକ କ'ଣ ଜାଣିଛନ୍ତି? ଇଏ ବା ଆଜି ପର୍ଯ୍ୟନ୍ତ ସେଇ ଭୁଲ କନସେପ୍ଟରେ ଅଛନ୍ତି, ଯିଏ ଗୋରା ଦେଖାଯାଉଛି ସେ ସୁନ୍ଦର, ଯିଏ ଇଂଲିଶ ଜାଣିଛି ସେ ପାଠୁଆ। ତମେ କ'ଣ କଥା କହୁଛ? ଆଁ, ତମକୁ ମୁଁ କେତେ ଭଲ ପାଏ ଜାଣିଛ? ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଯୁଆଡ଼େ ଚାହୁଁଛି ମୁଁ ଟିଡ଼ିରି ଟିଡ଼ିରି, ଖାଲି ତୁ ତୁ ମିଲି ତୁ ତୁ।
ସେମିତି ହୁଅନି।
ମିଲି ତୁ ତୁ। କ'ଣ?
ଏମିତି କାହିଁ ହଉଛ?
ଆରେ, ମୋ ଗାର୍ଲଫ୍ରେଣ୍ଡ ମୁଁ ଧରିକି ବସିଛି, କିଏ ମୋତେ କିଛି କହିବ? ତ ମୁଁ ଏଇନା 28ଟା କିସ୍ କରିବି, କିଏ କିଛି କହିବ? କେହି କିଛି କହିପାରିବେନି, କାହିଁକିନା ମୁଁ ତମକୁ ସେତିକି ଭଲ ପାଏ। ସବ୍ୟସାଚୀ ଯେମିତି ଅର୍ଚ୍ଚିତାକୁ ଭଲ ପାଏ, ଅନୁଭବ ସବଜେକ୍ଟ ଚେଞ୍ଜ କର, ମୁଁ ସେମିତି ତମକୁ ବହୁତ ଭଲ ପାଏ। କାଲି ତମକୁ ରୋଜ ଡେରେ ରୋଜଟା ଦେଇକି ମୁଁ ଯେତେବେଳେ ତିନିଥର ଆଖି ମାଇଲି, ତମେ ଯେଉଁ କଣେଇକି ଗୋଟେ ଛେପଟେ ପକେଇଦେଲ, ସେ ଛେପ ଆସି ମୋ ହୃଦୟରେ ପଇଲା, ମାନେ ଭାରି ଥଣ୍ଡା ଲାଗିଲା। ମୁଁ ଜାଣିଛି କାଲି ତମେ ସେଟା ନେଇଛ, ଆଜି ପ୍ରପୋଜ ଡେ। ମୁଁ ତମକୁ ଆଜି ମୋ ମୁହଁରେ ତମ ଆଖି ସାମ୍ନାରେ ମୁଁ ପ୍ରପୋଜ କରୁଛି। Happy propose day ଧନ ପ୍ରପୋଜ ହେଇଗଲା ପରେ ଝିଅ ରାଜି ହେଇଗଲା, ସିଏ ରଚନା ବାନାର୍ଜୀ, ମୁଁ ସିଦ୍ଧାନ୍ତ ମହାପାତ୍ର। ତାପରେ ଆସିବ ଚକୋଲେଟ୍ ଡେ। ହଠାତ୍ ଗୋଟେ ଚକୋଲେଟ୍ ନେଇ ଗାର୍ଲଫ୍ରେଣ୍ଡ ପାଖରେ ପହଞ୍ଚିବ ଟୋକା।
तूने वो जाना दीवाना किया, दीवाना किया, इस कदर दीवाना किया।
ହେ ରୁହ, ଆଜି ମୋର ପିଜ୍ଜା ଖାଇବାକୁ ଇଚ୍ଛା ହଉଛି।
ପିଜା ଖାଇବାକୁ ଇଚ୍ଛା ହେଉଛି? ଧନ, ଗୋଟେ କଥା କହିବି, ମାଇଣ୍ଡ କରିବନି।
ନା।
ମୁଁ ଛୋଟବେଳେ ଗପରେ ଶୁଣିଥିଲି ଯେ ଦୁନିଆରେ କିଛି ସ୍ୱାର୍ଥପର ଲୋକ ଅଛନ୍ତି, କିନ୍ତୁ ତମକୁ ଦେଖିଲା ପରେ ମୋତେ ଲାଗୁଛି ଯେ ଗପ ବି ବେଳେବେଳେ ସତ ହୁଏ।
କ'ଣ? ତା ମାନେ ମୁଁ ସ୍ୱାର୍ଥପର?
ନା ନା ନା, ତମେ କାହିଁ ସ୍ୱାର୍ଥପର ହବ? ଦେଖ, ଯେଉଁ ମହାପୁରୁଷମାନେ, ଯେଉଁ ଜ୍ଞାନୀଗୁଣୀ ଲୋକମାନେ ଇଏ ଭ୍ୟାଲେଣ୍ଟାଇନ୍ ୱିକ୍ଟାକୁ ତିଆରି କରିଛନ୍ତି ଏତେ ପରିଶ୍ରମ କରିକି, ସେମାନେ ତ ଗଞ୍ଜେଇ ଖାଇକି ମଦ ଖାଇକି ତ ତିଆରି କରିନଥିବେ। ସେମାନେ ତ କହିଥାନ୍ତେ ଯେ ଚକୋଲେଟ୍ ଡେରେ ତମେ ପିଜା ଖାଇଦେବ, ବର୍ଗର ଖାଇଦେବ। କିଛି ବ୍ରାକେଟ୍ରେ ଲେଖା ହେଇଛି? କେବଳ ଲେଖା ହେଇଛି ଚକୋଲେଟ୍ ଡେ। ତାମାନେ କେବଳ ସେ ଦିନଟା ହେଉଛି ଚକୋଲେଟ୍ ହିଁ ତମେ ଖାଇବ। ତମେ ଏତେ ଚକୋଲେଟ୍ ଖାଇବ ଯେ ତମେ ଖାଇ ଖାଇକି ମିଠା ହେଇଯିବ, ମୁଁ ତମକୁ ଛୁଇଁ ଦେବି, ମୋତେ ଡାଇବେଟିସ୍ ହେଇଯିବ। ହଉ ଛାଡ଼ ସେ କଥା, ଯାହା ହେଇଛି। ମୁଁ ଭାବିଥିଲି ଆଜି ତମ ପାଇଁ ହାଜମୁଲା ଆଣିବା ପାଇଁ, ହେଲା କି କାଳେ ଖରାପ ଭାବିବ, ମୁଁ ସେଇଥିପାଇଁ ଏଇ ଚକୋଲେଟ୍ ଆଣିଲି। ଦେଖୁନା, ତିନିଟା।
ଏତେ ଛୋଟ ଛୋଟ, ଟିକେ ବଡ଼ ଆଣିପାରିଲନି?
ଏଇ ବା ତମ ଗୁଣ ଖରାପ।
କ'ଣ ମୋ ଗୁଣ ଖରାପ?
ଆଉ ତମ ହୃଦୟଟାକୁ ଦେଖ। ଇଏ 700 ଏକର ହୃଦୟ ଛାଡ଼ି ଦେଇକି ତମେ ଇଏ 7 ଇଞ୍ଚ ଚକୋଲେଟ୍ ପାଇଁ ତମେ ମୋତେ କହିଦେଲ ନା? ଆରେ ମୋ ହୃଦୟ ଦେଖ, ତମ ଚକୋଲେଟ୍କୁ କାହିଁ ଦେଖୁଛ? ତମ ହୃଦୟ ଭିତରେ ଅଛ, ଇଏ ଚକୋଲେଟ୍ ଭିତରେ ନାହଁ। ଭଲ ପାଇବାଟା ଏଇଟା ଖାଲି ଭଲ ପାଉଛି ବୋଲି ତମ ଗୋଟେ ସିମ୍ବଲ ମୁଁ ତମକୁ ଦେଲି। ଶୁଣ, ଗୋଟେ କାମ କର, ଏଇ ଚକୋଲେଟ୍ଟାକୁ ମୁଁ ଖୋଲି ଦେଉଛି। ଆର ଗୋଟେ ଆଡ଼ଭର୍ଟାଇଜ ଆସୁଛି, କ'ଣ ଜାଣିଛ?
କ'ଣ?
ଏଇଟାକୁ ଦିନେ ଖାଇଦେବ, 7 ଦିନ ପର୍ଯ୍ୟନ୍ତ ଭୋକ ହେବନି। ମାନେ କେତେ କଷ୍ଟଲି ଚକୋଲେଟ୍ ଦେଖ। ହଉ, ତମେ ସେଇଟା ଖାଇଦେଲ କି? ହଉ ଶୁଣ, ହାପି ଚକୋଲେଟ୍ ଡେ।
Same to you.
Chocolate ଦିଆ ହେଇଗଲା। ଝିଅ କହିବ, ଏ ଛୋଟ ଜିନିଷରେ ମୋ ମନ ବୁଝୁନି, ତମେ ମୋ ପାଇଁ ଟେଡି, ତମେ ମୋ ପାଇଁ ଖେଳନା। ସେଇଭଳିଆ ଗୋଟେ କ'ଣ ଦରକାର ଯାହାକୁ ମୁଁ ଧରିକି ବିଛଣାରେ ଗଡ଼ିବି।
ଆକ୍ଚୁଆଲି ଆଜିକାଲି ଏଇ ଝିଅମାନେ ପୁଅମାନଙ୍କୁ ଭାବୁଛନ୍ତି ଖେଳନା, ପୁଅ ଗୁଡ଼ା ବି ଝିଅଙ୍କୁ ଭାବୁଛନ୍ତି ଖେଳନା। ମାନେ ଏଇ ଯେଉଁ କଥାଟି କହିଲା ଟେଡି, ଆରେ ତ ଭଲ ପାଉଛ, ଗୋଲାପ ଫୁଲଟେ ଦେଲେ ସଫିସିଏଣ୍ଟ, ଚକୋଲେଟ୍ ଗୋଟେ ତ ଦେଇ ସାରିଲିଣି, ପୁଣି ନା ତମେ ତ ସବୁବେଳେ ମୋ ପାଖରେ ରହୁନ ନା, ତେଣୁ ମୁଁ ପୁଣି ଗୋଟେ ଧରିକି ଶୋଇବି କ'ଣ, ତେଣୁ ଗୋଟେ ଟେଡି ଦିଅ ଏବଂ ତମ ସାଇଜ୍ର ଦିଅ। ଆଜିକାଲି ଝିଅ ଏମିତି ବି କହିଲେଣି।
ଏମିତି ପେଟରେ ହାତ ମାରିଲା ବେଳକୁ ଭାରି ବଢ଼ିଆ ଲାଗୁଛି। ତମେ ଜାଣିଛ ଟି ଧନ, ମୋ ପେଟରେ ହାତ ମାରିଲେ ମୋତେ ଝାଡ଼ା ଲାଗେ ବୋଲି?
ହେଲେ ଧନ, ତମ ପେଟରେ ହାତ ମାରିବାକୁ ନା ମତେ ଭାରି ବଢିଆ ଲାଗେ, ପୁରା ଟେଡି ଭଳିଆ ଲାଗେନି?
ମୁଁ କୋଉ ଟେଡିଠୁ କମ୍ କି?
ହଁ ଯେ, ହେଲେ ଏମିତି ତମର ଦାଢ଼ି ଅଛି, ମତେ ଭଲ ଲାଗୁନି।
ଆଉ ଟେଡିରେ କ'ଣ ଦାଢ଼ି ନାହିଁ? ତାର ପା ଦେହ ଯାକ ଦାଢ଼ି।
ତା ତ ନରମ ନରମ, ପୁରା ସଫ୍ଟ ସଫ୍ଟ ଦାଢ଼ି। ତମର ଏଗୁଡ଼ା ପୁରା କଣ୍ଟା ଭଳିଆ ଗଳି ଯାଉଛି।
ହଉ ହେଲା, ମୁଁ ଚାଞ୍ଚି ଦେବି ହେଲା।
ଧନ, ଜାଣିଛ, ମୋ ବାପା ନା ଗୋଟେ ଟେଡି ଆଣିଥିଲେ।
ହଁ।
ଗୋଟେ ବଡ଼ ନୁହେଁ, ଏତେ ବଡ଼ ଟେଡିଟା ଆଣିଥିଲେ। ମୋ ଭାଇ ନା ତାକୁ ୱାସିଂ ମେସିନରେ ପୁରେଇ ଦେଲା, ପୁରା ତୁଳା ଅଲଗା କପଡ଼ା ଅଲଗା ବାହାରିଲା। ଆଜି କୋଉ ଡେ?
ଆଜି ତ ଟେଡି ଡେ।
ମୋ ପାଇଁ କ'ଣ ଆଣିଛ?
ବେବି, ମୁଁ ତମକୁ ସବୁ ଦେବି। ରୋଜ ଡେରେ ରୋଜ ଦେଇଥିଲି, ପ୍ରପୋଜ ଡେରେ ପ୍ରପୋଜ ମାରିଥିଲି, ଆଜି ଟେଡି ଡେଟା କ'ଣ ଟେଡି ଦେବିନି? ତମେ ମୋ ଧନ ପା। ଦେଖ କେତେ ଗୋଟେ ଆଣିଛି, ଏଇ ନିଅ ତମ ଟେଡି।
ଛୋଟଟା।
ଏକୁ କହୁଛ ଛୋଟ? ମୁଁ ଡେଲି ଚାରି ଚାରିଟା ପାନ ଖାଏ, ମାସକ ପଇସା ବଞ୍ଚେଇକିନା ଏଇ ଟେଡିଟା ଆଣିଛି। ଏକୁ କହୁଛ ଛୋଟ? ବଡ଼ ଦେବି, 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 ନିଶ୍ଚୟ ଦେବି। ମୁଁ ଟିକେ ଚାକିରି ଫାକିରି କରିଯାଏ, ମୋର ଟିକେ ଜଏନିଂ ହେଇଯାଉ, ତମକୁ ମୋ ସାଇଜର ଆଣିକି ଦେବି ଏତେ ଗୋଟେ।
ଆଚ୍ଛା, ତମେ କହୁଛ ଯେ ଚାକିରି କଲା ପରେ ଦବ, ହେଲେ କେତେ ସାଇଜରେ ଦବ? ମାନେ କେତେ ଫୁଟରେ କେତେ ଫୁଟ?
ଏଇଟା କ'ଣ କବାଟ ମାପ କରୁଛୁ? ବାପ ତ ତୋର କାଠ ମିସ୍ତ୍ରୀ, ସେଇ ହିସାବରେ କଥାବାର୍ତ୍ତା କରୁଛୁ। ଆଉ ଆଲୋ ଧନ, ମୁଁ ତତେ କହିଛି ମାନେ ଦେବି ମାନେ ଦେବି, ହେଲା? Happy teddy day.
ମାନେ ଅବିକଳ ତା ଭଳି ଗୋଟେ।
ବାସ୍, କୋଉଠି ମିଳିବ ଗଲା। ୟା ପରେ ଆସିଗଲା ଆସ୍ତେ ଆସ୍ତେ ଡେଭଲପମେଣ୍ଟ ନା। ଗୋଟେ ପୁଅ ଗୋଟେ ଝିଅକୁ ପଚାରିଲା, ଆମେ ତୁମକୁ କିସ୍ ମାଇଲା ବେଳେ ତୁମେ କାହିଁ ଆଖି ବୁଜିଦିଅ? ସେ ଝିଅଟି କହିଲା, ଆଉ ତାମାନେ ସେଇଟା ଗ୍ରୀନ୍ ସିଗ୍ନାଲ, ତମେ ଆଗକୁ ଚାଲ। ତ ଇଏ ଯେଉଁ ଘଟଣାଟି, ଫାଷ୍ଟ ରୋଜ, ତାପରେ କହିଦେଲେ I love you, ଝିଅ ଖୁସି ହେଇଗଲା, ତାକୁ ଚକୋଲେଟ୍ ଦେଇଦେଲେ, ନେଇଗଲା। ତାପରଦିନ ଟେଡି ଦେଇଦେଲେ, ମୋ ବଦଳେ ଧରିକି ଶୋଇବ ବୋଲି ତାକୁ ଦେଇଦେଲେ। ତାପରେ ଆସିଗଲା ଆହୁରି ଡେଭଲପମେଣ୍ଟ ହେଲା ନା, ତାପରେ ଆସିଗଲା ପ୍ରମିସ୍ ଡେ।
ପ୍ରମିସ୍ ଡେ ମାନେ ପରସ୍ପରକୁ କଥା ଦିଆ ନିଆ ହେଲେ ଯେ ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁ, ଯେ ସମାଜ ଯେତେ ଶତ୍ରୁ ହେଇଯାଉ କି ଯାହା ହେଇଯାଉ,
ତମେ ମତେ ଭୁଲିବନି କି ମୁଁ ତତେ ଭୁଲିବିନି।
ଭୁଲିବିନି। ତମେ ମୋ ଗୀତ, ରୋମାଣ୍ଟିକ ଗୀତ ବା ତମେ ମୋର ମୁଁ ତୁମର ହେଲା।
ପ୍ରତିଶ୍ରୁତି।
ପ୍ରତିଶ୍ରୁତି। ତା ପରଦିନ ସୁନ୍ଦର ପାର୍କ ଭିତରେ ଇଏ ଇଆଡ଼ୁ ଧାଇଁ ଧାଇଁ ଯିବ, ସିଏ ସିଆଡ଼ୁ ଧାଇଁ ଧାଇଁ ଯିବ। ପୁଅ ଯାଇକି ଝିଅ ଟୋକା ଅଭିମାନ କରିଥିବ, ଝିଅ ଯାଇକି ତାକୁ ଏମିତି ବୁଲେଇ ଦେବ, ବୁଲେଇ ଦେଇ ତା ହାତଟାକୁ ଏମିତି ଲମ୍ବେଇ ଦେବ, ସେ ହାତଟାକୁ ଆଣିକି ଯୋଡ଼ିଦେବ, ମଝିରେ ଯାଇକି ଗଳି ଯାଇକି ତାକୁ କୁଣ୍ଢେଇ ପକେଇବ, କହିବ ତମ ହଗ୍ କରିଦେଲି। ଗାଁ ଲୋକ ଭାବନ୍ତି ହଗ୍ କରିଦେଲେ ମାନେ ଝାଡ଼ା କରିଦେଲି। ନା, ହଗ୍ ମାନେ ତମକୁ କୁଣ୍ଢେଇ ପକେଇଲି, ତମ ଆତ୍ମା ମୋ ଆତ୍ମା ମିଶିଗଲା, ଇଏ ହେଲା ହଗ୍ ଡେ। ସରିଗଲା। ତା ପରଦିନ ଆହୁରି ନା ପୁଣି ଡେଭଲପ୍। ତା ପରଦିନ ପୁଣି ଗୀତ ବାଜୁଥିବ। ତାପରେ ତା ମୁହଁକୁ ଧରିକି ବୁଲେଇକି ସରିଗଲା।
କିସି।
ଆଉ କ'ଣ ରହିଲା?
ସରିଗଲା ତ, ଆଉ କ'ଣ?
ଭାଲେଣ୍ଟାଇନ୍।
ମେନ୍ଟା ନା?
ହଁ, ଭ୍ୟାଲେଣ୍ଟାଇନ୍, ହଁ।
ମେନ୍ଟା ରହିଗଲା ନା?
ଟୋକାମାନେ କହୁଛନ୍ତି ସେ ଆମେ ତ ସବୁ ଗୁଡ଼ା ଜାଣିଲୁ, ଚକୋଲେଟ୍ରେ ଚକୋଲେଟ୍ ଦେବୁ, ପ୍ରପୋଜ ଦିନ ପ୍ରପୋଜ କରିବୁ, ରୋଜ ଡେରେ ରୋଜ ଦେବୁ, ଟେଡିରେ ଟେଡି ଦେଲୁ, ଆଉ କିସ୍ରେ କିସ୍ ଦେଇଦେଲୁ, ହଗ୍ରେ କୁଣ୍ଡେଇ ପକେଇଲୁ। ଭାଲେଣ୍ଟାଇନ୍ ଡେରେ କ'ଣ କରିବେ କହି ଚିନ୍ତା କରିପାରୁନାହାନ୍ତି। ସେ ହୋଟେଲ ରୁମ୍ ନେଇକି ସେଇଠି ଭିତରେ ମିଟିଂ କରୁଛନ୍ତି କ'ଣ କରାଯିବ।
ଓହୋ।
ମାନେ ଆକ୍ଚୁଆଲି ଭାଲେଣ୍ଟାଇନ୍ ଡେର ନିଷ୍ପତ୍ତି ଯେତେବେଳେ ସରିଯାଉ ସନ୍ଧ୍ୟାବେଳକୁ, ତା ପରଦିନ ଦେଖିଲା ବେଳକୁ ସିଏ ପୁଣି ଗୋଟେ ନୂଆ ଡ୍ରାମା।
ଜାନୁ, ଜାନୁ ବା।
କ'ଣ ହେଇଛି?
କାନ୍ଦୁଛ ଜାନୁ? ତମେ ଗୋଟେ କଥା କହି ଖରାପ ହେବନି। ମୁଁ ଛୋଟବେଳେ ଗପରେ ଶୁଣିଥିଲି ଯେ କିଛି ଝିଅ ଅଛନ୍ତି ଯେଉଁମାନେ ସକେଇ ସକେଇ କାନ୍ଦନ୍ତି, କିନ୍ତୁ ଆଜି ତମକୁ ଦେଖିକି ମୋତେ ଲାଗିଲା ଯେ ବେଳେବେଳେ ଗପ ବି ସତ ହୁଏ। ଆଚ୍ଛା, ତମେ କାହିଁ କାନ୍ଦୁଛ କାହିଁକି?
5-6 ଦିନର ଭଲ ପାଇବାରେ ତମେ କାଲି ମୋ ସହିତ ଯାହା କଲ ଭଲ କଲ?
ଯାତ୍ରା ଡାଇଲଗ ମାଇଲେ କ'ଣ ହେଲା? ମୁଁ ତ କିଛି ଭୁଲ କରିନାହିଁ, ଯାହା ତ ହେଇଛି ପ୍ରୋସିଜର ଅନୁସାରେ ହେଇଛି। ଯେଉଁ 7 ଦିନ ଆମର ଦେଇଥିଲେ, ଯେଉଁ ମହାପୁରୁଷମାନେ ଯେଉଁ ଟ୍ୟାଗଲାଇନ୍ ଦେଇଥିଲେ, 7 ଦିନ ଯେଉଁ ବାଛିକି ରଖିଛନ୍ତି ଫେବୃଆରୀ ମାସରେ, ମୁଁ ତ ସେଇ ପ୍ରୋସିଜରରୁ କୁଆଡ଼େ ମାନେ ଢିଲା ଦେଇନି। ତ ମୁଁ ରୋଜ ଦେଲି, ତାପରେ ପ୍ରପୋଜ କଲି, ତାପରେ ଟେଡି ଦେଲି, ତାପରେ କିସ୍ ହଗ, ଆଉ କାଲି ଭ୍ୟାଲେଣ୍ଟାଇନ୍। ସେ ଆକ୍ଚୁଆଲି ଘଟଣା କ'ଣ ହେଇଛି କହିଲ? ସେ ଯେଉଁ ଭ୍ୟାଲେଣ୍ଟାଇନ୍ ମାନେ ବାକି ସବୁଗୁଡ଼ା ମୁଁ ବୁଝିଗଲି, ସେ ଯେଉଁ ଭ୍ୟାଲେଣ୍ଟାଇନ୍ଟା ତା ବାବଦକୁ ସେମାନେ କିଛି ଲେଖିନାହାନ୍ତି, ଖାଲି ଲେଖିଦେଇଛନ୍ତି ଭ୍ୟାଲେଣ୍ଟାଇନ୍। ଆଉ ମୋ ସାଙ୍ଗସାଥି ମୋତେ ଫୁସୁଲେଇ ଦେଲେ, କହିଲେ ଭ୍ୟାଲେଣ୍ଟାଇନ୍ରେ ହୁଏ। ମୁଁ ଆଉ ତମେ ଆଉ କାନ୍ଦିଲେ କ'ଣ ହେବ?
ବାକି ପୁଅମାନେ ଯେମିତି ସମସ୍ତଙ୍କ ସହିତ ଖେଳନ୍ତି, ତମେ ବି ମୋ ସହିତ ସେମିତି ଖେଳିଲ।
ନା ନାଇଁ, ମୁଁ ତ ଜମା ଖେଳି ନାହିଁ କାଲି। ମୁଁ ଆଉ ଟାଇମ୍ କେଉଁଠି ପାଇଲି? ମୁଁ ତ ବହୁତ ବିଜି ଥିଲି। ମୁଁ ତ ତା ସହ ଲୁଡୁ ଏଗୁଡ଼ା କ'ଣ କାଲି କ'ଣ ଖେଳି ହେଇଥାନ୍ତା? ତାପରେ ଦୁଇ ଜଣରେ କ'ଣ ଖେଳିବୁ ତୁ? କ'ଣ ତମେ କାଞ୍ଚ କାହିଁ? ମୁଁ ତମକୁ କ'ଣ ଭଲ ପାଇବାରେ କ'ଣ ତମକୁ କମି କରିଦେଲି କହିଲ?
ମୋର ଏଭଳିଆ ଭଲ ପାଇବା ଦରକାର ନାହିଁ, ଆଜିଠୁ ବ୍ରେକଅପ୍।
ତମେ ଭଲ ଝିଅ, ଆଉ ମାଗଣା ଗୋଲାପ ପାଇଲ ବୋଲି ତମେ କ'ଣ ମୋ ପ୍ରେମଟାକୁ ଏମିତି ପାଦରେ ଆଡ଼େଇ ଦେଇଯିବ? ଶୁଣ, ମୁଁ କ'ଣ କହୁଛି ଶୁଣ। ଯାହା ହେଇଛି ପ୍ରୋସିଜର ଅନୁସାରେ ହେଇଛି, ମୁଁ ପ୍ରୋସିଜର ବାହାରକୁ ଯାଇନି। ଯଦି ତାପରେ ବି ତମ ମନରେ ଏତେ କଷ୍ଟ, ଗୋଟେ ଗୀତ ଅଛି, ପଦେ ଗାଇ ଦେଉଛି, ଇନଷ୍ଟାଗ୍ରାମରେ ପ୍ରବଳ ଭାଇରାଲ, ପୁରା ଟ୍ରେଣ୍ଡିଂରେ ଚାଲିଛି। କିଏ ଯଦି ଭାଙ୍ଗିଦେଲା ତମ ହୃଦୟ, ଆଉ ଗୋଟେ ନୂଆ ଧରି ଡାରେ ନାରେ ହୁଅ। ବହୁତ ଭାଇରାଲ ହେଇଛି। ଶୁଣ, ସେମିତି ବି ପ୍ରୋସିଜର ଅନୁସାରେ ଆଜି ହେଉଛି ଫେବୃଆରୀ 15, ମାନେ କିକ୍ ଡେ। ତମେ ତମ ବାଟରେ ଯାଅ, ମୁଁ ମୋ ବାଟରେ ଯାଉଛି। ମୁଁ ଆଉ ଗୋଟେ ନୂଆ ଧରି ସେଟିଂ ହେଇଯିବି। ତମକୁ ଯଦି ମୋ ଭଳିଆ ହ୍ୟାଣ୍ଡସମ୍ ଟୋକା କିଏ ମିଳିଗଲେ ତମେ ବି ସେଟିଂ ହେଇଯିବ।
ତମେ କଣ ମୋ ସହିତ ଏମିତି କରିପାରିବ?
ନା, ମୁଁ କେଉଁଠି କରୁଛି? ଯାହା ପ୍ରୋସିଜର ଅଛି ମୁଁ ସେଇ ପ୍ରୋସିଜର ଅନୁସାରେ କରୁଛି ନା। ଶୁଣ, ଦେଖ, ଭଲରେ କହୁଛି, ତମେ ପଳାଅ, ନହେଲେ ଆଜି କିକ୍ ଡେ, ବୁଲେଇକି ଗୋଟେ ଗୋଇଠା ପକେଇବି।
ମୁଁ ଥିଲି 100 ହେଲି ଶୂନ, ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ।
ବାସ୍।
ଆଉ କେହି ରାତି 12ଟା ବେଳେ ଫୋନ କରି କହିବେନି ବେବି ମୁଁ ତମ ପାଇଁ ଜୀବନ ଦେଇଦେବି।
ଇଏ ହେଉଛି ତାଙ୍କରି ପ୍ରେମ। ଫେର ଡ୍ରାମା କରୁଛୁ ପୁରା, ମନା କଲି ମିଛଟାରେ କାନ୍ଦୁଛି। ଟୋଟାଲି ଟାଉଟର, ଖାଲି ଝିଅଙ୍କ ମଝିର। ଥରେ ରାତିରେ ମୁଁ ଗଲାକୁ କଳା ଏଇ ଯେଉଁ ଆଇବ୍ରୋ ଲଗାନ୍ତିନି ଝିଅ, ଏଇଗୁଡ଼ାରେ ଏମିତି ଗାର ପକଉଛି ଆଇବ୍ରୋରେ ଦେଇ, ତା ସାଇଡ଼୍ ତା ଭଉଣୀର ସେଇ ଯେଉଁ କୁଙ୍କୁମ ଲଗାନ୍ତି, ଲାଲି କୁଙ୍କୁମର ସରୁ ସରୁ ଗାର ପକେଇକି ଫଟୋ ଉଠଉଛି। ମୁଁ କହିଲି ଏଇଟା କ'ଣ କରୁଛୁ? ନା ପ୍ରେମିକାକୁ ଦେଖେଇବି, ସେ ଆମ ଫୋନ୍ ଉଠଉନି, ତାକୁ ଦେଖେଇଦେବି ହାତ କାଟି ଯାଇଛି।
ନାଟକ।
ଏଇଭଳିଆ ଟାଉଟର। ଆଙ୍କ ପ୍ରେମଟା ହେଉଛି ଏମିତି। ଆକ୍ଚୁଆଲି ଏଇଥର କ'ଣ ପ୍ରୋବ୍ଲେମ୍ ହେଇଗଲା ଯେ ସରସ୍ୱତୀ ପୂଜା ଦିନ ଭାଲେଣ୍ଟାଇନ୍ ଡେ।
ମୁଁ ସେୟା କହିବାକୁ ଯାଉଥିଲି ଯେ ସରସ୍ୱତୀ ପୂଜାଟି ଆମର ମନେ ଅଛି।
ମାନେ ଇଷ୍ଟର୍ନ ୱେଷ୍ଟର୍ନ ମିଶିଗଲେ ସେଦିନ। ଏ ଛୁଆଙ୍କୁ ସେଦିନ ଯୋଉ ପାଠପଢ଼ା ଛୁଆ, ତାଙ୍କୁ ସୁବିଧା ମିଳିଗଲା, ପିନି ପିନି ୟୁନିଫର୍ମ ନାହିଁ, ଯିଏ କଲରଫୁଲ୍ ଡ୍ରେସ୍ ପିନ୍ଧିଲେ ଯାଉଛି ସ୍କୁଲକୁ, ଯାଉଛି ଟ୍ୟୁସନକୁ, ଯାଉଛି ଟ୍ୟୁସନ ପୂଜା, ଯାଉଛି ସାଙ୍ଗ ଘରକୁ କହିକି ସମସ୍ତେ ଯାଇକି ପାର୍କ।
ଶୁଣ ଚାନ୍ଦିଆ ନା, ଶୁଣ, ମୁଁ ତାକୁ କହିଲି ଘରୁ ପଳେଇ, ଛାଡ଼ିଦେଲି, ପଳେଇ ଆସିବୁ। ଫୋନ୍ଟା ଲଗେଇଦେଲି, ପଳେଇଲା। ବାଇକ୍ଟା ଧରିକି ବସିଥିଲି, ପଳେଇଲି। ଓୟୋ ଆଉ ଅନ୍ଧାରୁଆ ମିଳାମିଶା ଓୟୋ ପଳେଇଗଲୁ। ପଳେଇଗଲା ବେଳକୁ ଠିକ୍ ଦିନ 3ଟା ହେଲାଣି, ତା ବୋଉ ଫୋନ୍ କଲା, ଆଉ ବେଡ଼େଇ ଆଉ ଭୋଗ ନେଇକି ଆସିବୁ। ଭୋଗ ତ ଇଏ କରିନି।
ତ ପୂଜା ସ୍କୁଲ ତ ଯାଇନି, କଲେଜ ଯାଇନି।
କଲେଜ ଯାଇନି, ଭୋଗ କୋଉଠି କରିବ? ସେଇ ଓୟୋରେ ବସିଥାଏ। ଗାର୍ଲଫ୍ରେଣ୍ଡ କହିଲା ଦୌଡ଼ି ଯା, ଚୁଡ଼ା ଅଧ କିଲୋ ଆଣିବ। ସେଇ ଓୟୋରେ ବତୁରେଇଲୁ, ବତୁରେଇକି ତା ଦେହରେ ଗୋଳେଇଲୁ କ'ଣ ଯୋଉ ବୁନ୍ଦିଆ ଗୋଳେଇଲୁ, ସେଉ ପକେଇଲୁ, ଭୋଗ କରିକି ଦେଲି, ଘରକୁ ନେଇକି ଗଲା। ଜାଣିଛନ୍ତି କି କଷ୍ଟ ସେଦିନ?
ତାମାନେ ସରସ୍ୱତୀଙ୍କର ଆଉ ଆରାଧନା ହେଇନି।
ଆକ୍ଚୁଆଲି ଏଗୁଡ଼ା ସବୁ ଅଣଗୁରିଆ ହେଇଗଲେଣି। ସେ ବୁଝିନାହାନ୍ତି ଯେ ସରସ୍ୱତୀଙ୍କର ମାନେ ସେଦିନ ଗୋଟେ ପିତୃ ମାତୃ ପୂଜନ ଦିବସ ବି କରାହେଉଛି, ମାନେ ବାପା ମାଆଙ୍କୁ ବି ସେଦିନ ପୂଜା କରେ। କେଉଁ ସଂସ୍କୃତିର ପିଲା ଇଏ ଯାଇକି କି 7 ଦିନିଆ 8 ଦିନିଆ ବ୍ରତ କରୁଛନ୍ତି, ଯେତେବେଳେ କି ଆମ ସଂସ୍କୃତି ଆମକୁ କହିଛି ଯେତେବେଳେ ବେଦୀରେ ବାହାଘର ହୁଏ ଯେ ଦୁଇଟା ବଂଶ ବୁନିୟାଦି 7 ଜନ୍ମ ପାଇଁ ବନ୍ଧା ହୁଅନ୍ତି। ଗୋଟେ ବିବାହ ବାହାଘର ଏକ ମିଳନ ଦୁଇଟି ଆତ୍ମାର, ମାନେ ଗୋଟେ ଜନ୍ମର ନୁହେଁ, 7 ଜନ୍ମ ପାଇଁ ଯେଉଁଠି ଆମ ସଂସ୍କୃତି କହିଛି। ଇଏ ଫ୍ରଡ଼ ଟାଉଟରିଆ ଦଳ ପଳେଇ ଆଇଲେ ପ୍ରେମ କରିବା ନାଗି। ଏ ଡିପିରେ ଫଟୋ ଦେଖିଦେଲେ, ଇଏ ତାକୁ ଲେଖିଦେଲା, ସିଏ ତାକୁ ଲେଖିଦେଲା, ପ୍ରେମ ହେଇଗଲା, ଫୁଲ ଦେଇଦେଲେ, ଚକୋଲେଟ୍ ଟେଡି, ତାପରେ ହୁଳୁହୁଳି ପକେଇକି ତା ପରଦିନ କ'ଣ ନା କାନ୍ଦା କଟା, ତମେ ମୋ ସର୍ବନାଶ କରିଦେଲ, ତମେ ତ ମୋତେ ବାହା ହେବନି। ଇଏ କହିବ ତୁ କାଳି, ସେତେବେଳେ କହିବ ତୁ ମୋ ବ୍ୟତୀତ ଆହୁରି 5ଟା ଟୋକାଙ୍କୁ ଧରି ଝିଅଙ୍କୁ ଧରିକି ବୁଲୁଛୁ। ଇଏ କହିବ ତୁ କେଉଁ ଭଲଟେ କି ରାତି 3:15 ମୁଁ ତୋତେ ଦେଖିଥିଲି ଲାଷ୍ଟ ସିନ୍ ଅନଲାଇନ୍, ଏମିତି କହିବେ, ପିଟା ମରା ହେଇଯିବେ, ଘରକୁ ପଳା, ଘରକୁ ପଳା।
ନାଇଁ, ସେଇ ତ ମାନେ 7 ଜନ୍ମଟା କଟସଟ କରିଦେଲେ ପା 7 ଦିନ।
ଏଇଟା କ'ଣ କ୍ରିକେଟ ଚାଲିଛି? ତମେ ଆଗରୁ 5 ଦିନିଆ କରୁଥିଲ ଟେଷ୍ଟ ମ୍ୟାଚ୍, ତାପରେ ୱାନ୍ ଡେ, ତାପରେ 20-20, ୟା ପରେ ତ ଟସ୍ ପକେଇକି ପଳେଇବେ। ଆଉ ଏଇଠି ପ୍ରେମ କୋଉଠି ରହିଲା?
ଭାରି କଷ୍ଟ। ମତେ ଫୋନ କରି କହୁଛି ଆଉ ବେବି, ଗଭର୍ଣ୍ଣମେଣ୍ଟ ଚାକିରି ହେଲେ ଯାଇ ମୁଁ ତମକୁ ବାହା ହେବି। କହିଲେ ଏଇଟା ଗୋଟେ କଥା।
କାଲି ଗୋଟେ ଦୋକାନରେ ମୁଁ ଠିଆ ହେଇଛି, ଗୋଟେ ପୁଅ ଗୋଟେ ଝିଅକୁ ଫୋନ୍ କରୁଛି। ସେ ଝିଅ ସେ ଲାଉଡ଼ ସ୍ପିକରରେ କଥା ହେଉଛି। ସେ ଝିଅ କହୁଛି, ଶୁଣ, ବାପା କହୁଛନ୍ତି ଆଉ ତମେ ମାସକୁ ଲକ୍ଷେ ଟଙ୍କା ଇନକମ୍ ନ କଲେ ସେ ରାଜି ହେବେ ନାହିଁ। ଶଳା ଗୋଟେ ଟୋକା ଦେଖିଲି ଉତ୍ତର ଦେଲା, ମୁଁ ତାକୁ କୁଣ୍ଢେଇ ପକେଇଲି। କହିଲା ଲକ୍ଷେ ଟଙ୍କା ଇନକମ୍ କଲେ ତତେ ବୋଉ କରିବା ନାଗି ମୋ ବାପା ବି ରାଜି ହେବେନି।
କରେକ୍ଟ।
ତା ମାନେ ଆକ୍ଚୁଆଲି ପ୍ରେମଟା ଗୋଟେ ଅଲଗା ଜିନିଷ, ତାକୁ ଆଣିକି ତା ସତା ପତା ହଜେଇକି ତମେ ରୋଡ଼ ସାଇଡ୍ ଶସ୍ତା କରିସାରିଲ, ଯୋଉଥିପାଇଁ ତାର ମର୍ଯ୍ୟାଦା ନାହିଁ। ଆଜି ପ୍ରେମ ଗୋଟେ ପବିତ୍ର ଜିନିଷ। ଯେତେବେଳେ ପ୍ରେମ କଥା କଲେ ଲୋକଙ୍କ ମୁଣ୍ଡରେ ରାଧାକୃଷ୍ଣଙ୍କର ଫଟୋ ଆସୁଥିଲା।
ସେ ଶାଶ୍ୱତ କଥା ନାହିଁ।
ସିଏ ଆଉ ନାହିଁ।
ନାହିଁ।
ଇଏ ବର୍ତ୍ତମାନ ଯୋଉଠୁ ଆରମ୍ଭ ସେଇଠି ଶେଷ। ତାପରେ ଦେଖିକି OLX ଦେଖିକି ମାଲ ବିକ, ମାନେ ବର୍ତ୍ତମାନ
ଚଟମଙ୍ଗନି ପଟବିଆ।
କହୁଥିଲେ ଆଗରୁ କେଦାର ଗୌରୀ ପ୍ରେମ ହଉଛି ପବିତ୍ର ପ୍ରେମ, ତାପରେ କହୁଥିଲେ ଯୋଉ ଲେଲା ମଜନୁ ପ୍ରେମ ହଉଛି ପବିତ୍ର ପ୍ରେମ। କୁଆଡେ ମଜନୁ କୁଆଡେ ପହଁରିକି ରାସ୍ତା ପଳେଇଥିଲା, ଏଇନା ଓଇଓ ଖୋଲି ଦଉଛନ୍ତି, ନା ଦେଇ ଦଉଛନ୍ତି ମଜନୁ ଓଇଓ। ଚିନ୍ତା କଲେ କିଭଳିଆ ବଦନାମୀ।
କେବଳ ପ୍ରେମିକଙ୍କ ପାଇଁ ଗୋଟେ ଉତ୍ସର୍ଗୀକୃତ କରିଛନ୍ତି କେବଳ, ତ ସେଇତ ବେପାର ତ ସିଏ ହିଁ ହଉଛି।
ଆର ମହତ ଉଦ୍ଦେଶ୍ୟ ଅଲଗା। ଏ ଯୋଉ ଭ୍ୟାଲେଣ୍ଟାଇନ୍, ଏଇଟା ହେଉଛି ଜଣେ ମହାପୁରୁଷଙ୍କ ନାଁ, ସେଣ୍ଟ ଭ୍ୟାଲେଣ୍ଟାଇନ୍।
ସେ ସେଣ୍ଟ ତିଆରି କରିଥିଲେ ନା?
ସେଣ୍ଟ ମାନେ ମହାପୁରୁଷ ଯାହାକୁ ଆମେ କହୁଛେ, ତାଙ୍କର କହୁଛନ୍ତି ସେଣ୍ଟ। ଆଉ କଣ?
ସାଧୁ ଆଉ ସନ୍ନ୍ୟାସୀ।
ସାଧୁ ଆଉ ସନ୍ନ୍ୟାସୀ।
ସେଣ୍ଟ ମାନେ ସାଧୁ। ମୁଁ କହୁଛି ଯୋଉ ଦିହରେ ପକାନ୍ତି।
ନାଇଁ, ସେଇଟା ବି ଠିକ।
ନା, ଆଙ୍କ ଜ୍ଞାନ ସିଏ ଯୋଉ ଅନୁସାରେ ସେଣ୍ଟ ଭାଲେଣ୍ଟାଇନ୍, ଭାଲେଣ୍ଟାଇନ୍ ଦିନ ସେଣ୍ଟ ମାରନ୍ତି ବୋଲି ତ ଭାବୁଛୁ ସେଣ୍ଟ କମ୍ପାନୀ ଗୋଟେ କରିଥିବ ଭାଲେଣ୍ଟାଇନ୍ ଡେ। ବଡ଼ କଥାଟି ହେଉଛି ଯେ ବହୁତ ଭଲ କଥା ଗୁଡ଼ା ଅଛି, କିନ୍ତୁ ତା ଭିତରେ ଆମେ କେବଳ ଖରାପ କଥା ଗୁଡ଼ା ହିଁ ସେୟାର କରୁଛୁ।
ହଁ, ଏକ୍ଜାକ୍ଟଲି।
ଯେ ତାଙ୍କର ଟାଇମିଂ, ପଙ୍କ୍ଚୁଆଲିଟି, ତାଙ୍କର ପରିଶ୍ରମ, ତାଙ୍କର ହେଲ୍ଥ କନସିୟସ୍, ଏଇ କଥା ଗୁଡ଼ାକୁ ଆମେ ନ ଦେଖିକି ତାଙ୍କ ଭିତରେ ପ୍ରେମ କେମିତି କରୁଛନ୍ତି, ତାଙ୍କ ଭିତରେ କେମିତି ସ୍ୱାମୀ। ଆଜି ଗୋଟେ କାହା ସାଙ୍ଗରେ କଥା ହେଉଥିଲି, ଗୋଟେ ବାହାର ଲୋକଟେ, ସେ ମୋତେ କହିଲା ମୋର ମୋ 4ଟା ବାପା 3ଟା ମା। ହଁ, ମାନେ ବାପା ଯେତିକି ବଦଳେଇ ବଦଳେଇ ଚାଲିଛନ୍ତି, ତା ୟା ମା ସେତେ ବଢ଼ି ବଢ଼ି ଚାଲିଛି, ୟା ମା ବି ଯେତେ ବାପା ବଦଳେଇ ବଦଳେଇ ଚାଲିଛନ୍ତି, ୟାର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଜେଜେ ବାପା ନାଁ କହିଲି, କହିଲା ସେଗୁଡ଼ା ତ 16 17ଟା ଲେଖା ଜଣକା ପିଛା ହବ। ମାନେ ଇଏ ଯେଉଁ କଲଚର, ସେଇ କଲଚରଟାକୁ ଆମେ ଆଜି ଆପଣେଇ ନେଉଛେ, କିନ୍ତୁ ଆମ କୁମାର ପୁନେଇ ଚୁଲି ଗଲାଣି, ଆମ ସରସ୍ୱତୀ ପୂଜାରେ ଆଜି ପିଲା ନାହାନ୍ତି ସ୍କୁଲରେ। ତେଣୁ ଆଙ୍କର କହିବା କଥା ଆକ୍ଚୁଆଲି ଯେ 7 ଦିନିଆ ପ୍ରେମ ଭଲ ନା କ'ଣ?
7 ଦିନିଆ ପ୍ରେମ ସାର୍ ଭଲ। ଆପଣ ମୋତେ ଗୋଟେ କଥା କହୁନାହାନ୍ତି, ଆମେ 7 ଦିନ ପ୍ରେମ କରି ଖୁସିରେ ଅଛୁ, ଆପଣ 7 ଜନ୍ମକୁ ପ୍ରେମ କରି ବାସନ ମାଜୁନାହାନ୍ତି ତ?
ଏଇଟା ବାୟାଟା ଆଉ।